ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଯେପରିକି ଆପଣମାନେ ଜାଣିଛନ୍ତି କି ଅଗଷ୍ଟ 8 ତାରିଖ ଠାରୁ ବୁଧ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ବୁଧ ସିଂହ ରାଶିକୁ ଗୋଚର କରିବେ, ଯାହାକି ଏହି ଗୋଚର କିଛି ରାଶିମାନଙ୍କ ପାଇଁ ବହୁତ ହିଁ ଖରାପ ରହୁଅଛି, ତ କିଛି ରାଶିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଓ ରାଜଯୋଗ ପରି କିଛି ଯୋଗ ଆଣିକରି ଆସୁଅଛି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ସବୁ ରାଶିମାନଙ୍କ ପାଇଁ ରହିଅଛି। ତେବେ ଆମେ ଏହି ଭିଡ଼ିଓଟିକୁ ଦୁଇଟି ଭାଗରେ ବିଭକ୍ତ କରିଅଛୁ। ପ୍ରଥମେ କିଛି ରାଶି ରହିଛନ୍ତି ଯେଉଁମାନଙ୍କ ପାଇଁ ଏହି ରାଶି ପରିବର୍ତ୍ତନ, ବୁଧଙ୍କର ଏହି ଗୋଚର ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି ଏବଂ ଶେଷରେ କିଛି ରାଶିମାନଙ୍କ ନାମ ରହିଅଛି ଯେଉଁମାନଙ୍କ ପାଇଁ ଏହି ବୁଧଙ୍କର ଗୋଚର ବହୁତ ହିଁ କିଛି ଖରାପ ହିଁ ବିଚାର କରାଯାଉଅଛି ଓ ତାହାର ଉପାୟ ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିଅଛୁ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ବହୁତ ହିଁ ଉପଯୋଗୀ ଅଟେ। ଦେଖନ୍ତୁ, ବୁଧଙ୍କର ରାଶି ପରିବର୍ତ୍ତନ 8 ଅଗଷ୍ଟକୁ ସିଂହ ରାଶିରେ ହେବାକୁ ଯାଉଛି। ତ ଏହି ରାଶି ପରିବର୍ତ୍ତନ କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ମକର ରାଶି, ଏହି ଚାରୋଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଏହି ବୁଧଙ୍କର ରାଶି ପରିବର୍ତ୍ତନ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତା ସହିତ କୁମ୍ଭ ରାଶି ମଧ୍ୟ କିଛି ଲାଭ ଉଠାଇ ପାରିବେ, କିନ୍ତୁ କୁମ୍ଭ ରାଶି ପାଇଁ ସ୍ଥିତି ସାଧାରଣ ରହିବ, ମିଳାମିଶା ରହିବ, ନାହିଁ ଅଧିକ ଖରାପ ନାହିଁ ଅଧିକ ଭଲ, ଏପରି କିଛି ରହିବ। କିନ୍ତୁ କୁମ୍ଭ ରାଶି ପାଇଁ ବୁଧଙ୍କର ଏହି ଗୋଚର ସେତେଟା ଭଲରେ ବିଚାର କରାଯାଉ ନାହିଁ। କିନ୍ତୁ ଚାରୋଟି ରାଶି, ଯାହାକି କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ମକର ରାଶି, ଏହି ଚାରୋଟି ରାଶି ବୁଧଙ୍କର ଗୋଚରର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ବ୍ୟବସାୟୀମାନେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆର୍ଥିକ ଉନ୍ନତିର ଯୋଗ ବନୁଅଛି। ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ ଆପଣଙ୍କର ବନ୍ଧୁମାନେ ସାହାଯ୍ୟ ସହଯୋଗ ପାଇଁ ଆଗେଇ ଆସିବେ। ପ୍ରତିକୂଳ ପରିସ୍ଥିତିରେ ସୁଧାର ଆସିଯିବ। ମହିଳାମାନେ ସୁଖୀ ଜୀବନଯାପନ ବିତାଇବେ। ଚାକିରିରେ ଉନ୍ନତିର ଯୋଗ ମଧ୍ୟ ଆସିବ। ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ମାନସମ୍ମାନରେ ବୃଦ୍ଧି, ବ୍ୟବସାୟରେ ଉନ୍ନତି, ଅଟକି ରହିଥିବା ଧନ, ଫସି ରହିଥିବା ଧନ କିମ୍ବା ଆପଣ ଯଦି କୌଣସି ବି ଗୃହ ନିର୍ମାଣ କରୁଛନ୍ତି କିମ୍ବା କୌଣସି ବି ଗୃହ ନିର୍ମାଣ ଆପଣ ପୂର୍ବରୁ କରୁଥିଲେ ଏବଂ ତାହା ଅଟକି ରହିଅଛି, କୌଣସି ବି କାମ ଯାହାକି ଆପଣଙ୍କର ଅଟକି ରହିଅଛି, ସେହିସବୁ ବାଧା ଦୂର ହେବ। ବୁଧଙ୍କର ଗୋଚର ଆପଣମାନଙ୍କ ପାଇଁ, ଏହି ଚାରୋଟି ରାଶିମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଶୁଭ ପରିଣାମ ଆଣିକରି ଆସିବ। ଦୈନିକ ରୋଜଗାରରେ ଆପଣଙ୍କର ଉନ୍ନତି ହେବ। ଏହି ଗୋଚର ବିଶେଷ ରୂପେ ବ୍ୟବସାୟୀମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ମାନସମ୍ମାନ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ମଧ୍ୟ ଦୂର ହେବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତ କରିବେ। ବିଭିନ୍ନ କାର୍ଯ୍ୟରେ ଉନ୍ନତି ଦେଖିବାକୁ ପାଇବେ। ଯେଉଁ ବି କାର୍ଯ୍ୟ ଆପଣ ହାତକୁ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ଅର୍ଥ ଲାଭର ସୁଯୋଗ ଆସିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସଫଳତାର ଯୋଗ ରହୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବୁଧଙ୍କର ଗୋଚର, ଏହି ଗୋଚର ଆପଣମାନଙ୍କ ପାଇଁ, ଏହି ଚାରୋଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଦେଖନ୍ତୁ, ବୁଧଙ୍କର ଭଲ ସ୍ଥିତିରେ ଆସିବା ପ୍ରତ୍ୟେକ ରାଶିମାନଙ୍କ ପାଇଁ ବହୁତ ହିଁ ଆବଶ୍ୟକ ରହିଥାଏ। ବୁଧଙ୍କର ଗୋଚରର ଲାଭ ଯେଉଁ ବି ରାଶିମାନଙ୍କୁ ମିଳିଥାଏ, ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଏମାନଙ୍କୁ ଅନେକରୁ ଅନେକ ଖୁସି ମିଳିବ। ବିଶେଷ ରୂପେ ଜାଣିନିଅନ୍ତୁ, ଯାହାକି ସିଂହ ରାଶିକୁ ବୁଧଙ୍କର ଗୋଚର ହେଉଅଛି, ତ ସିଂହ ରାଶି ପାଇଁ ତ ଏହି ଗୋଚର ଏକ ବହୁତ ହିଁ ବଡ଼ ରାଜଯୋଗ ଠାରୁ କମ୍ ନୁହେଁ। ଆପଣଙ୍କୁ ନିଶ୍ଚିତ ରୂପେ, ଆପଣଙ୍କୁ ନିଶ୍ଚୟ ହିଁ ଅନେକ ସଫଳତା ଦେଖିବାକୁ ମିଳିବ। ଯାହା ବି ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ ହେବ। ତା ସହିତ କର୍କଟ, ବିଛା, ମକର ରାଶି ମଧ୍ୟ ବୁଧଙ୍କର ଗୋଚରର ପୂର୍ଣ୍ଣ ଭାବରେ ଲାଭ ଉଠାଇ ପାରିବେ। ଆପଣଙ୍କୁ ନିଶ୍ଚିନ୍ତ ହିଁ ଏହି ସମୟରେ ବୁଧଙ୍କର ଏହି ଗୋଚରର ଲାଭ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା କି କେଉଁ ରାଶିମାନଙ୍କ ପାଇଁ ବୁଧଙ୍କର ଗୋଚର ଠିକ୍ ରହୁନାହିଁ। ଦେଖନ୍ତୁ, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏହି ଆଠଟି ରାଶିମାନଙ୍କ ପାଇଁ ବୁଧଙ୍କର ଗୋଚର ସେତେଟା ଭଲ ରହୁନାହିଁ। କିନ୍ତୁ କୁମ୍ଭ ରାଶି ପାଇଁ ଏହି ଗୋଚର ଦୁଇଟା ଯାକ କ୍ଷେତ୍ରରେ ବୁଝାଯାଉଅଛି। ଏମାନେ କିଛିଟା ଲାଭ ମଧ୍ୟ ପାଇବେ, କିଛିଟା ସାବଧାନ ମଧ୍ୟ ରହିବାକୁ ପଡ଼ିବ। ତ କୁମ୍ଭ ରାଶି ପାଇଁ ବୁଧଙ୍କର ଗୋଚର ମିଳାମିଶାପୂର୍ଣ୍ଣ ରହିବ। ବାକି ଯେଉଁ ସାତୋଟି ରାଶି ରହିଲେ, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶି, ଏମାନଙ୍କୁ ଅଧିକରୁ ଅଧିକ ସାବଧାନ ରହିବାକୁ ପଡ଼ିବ। ଏହି ବୁଧଙ୍କର ଗୋଚର ଆପଣଙ୍କ ଜୀବନରେ କିଛି ସମସ୍ୟା ଆଣିପାରେ। ଯେଉଁ ବି କାର୍ଯ୍ୟ ହେବାକୁ ଥିବ, ସେଥିରେ କିଛି ନା କିଛି ବାଧା ଉପୁଜିପାରେ। ଆପଣ ଆପଣଙ୍କର ବାକ୍ୟ ଉପରେ ସଚେତନ ରୁହନ୍ତୁ। କୌଣସି ଛୋଟିଆ ଛୋଟିଆ କଥାରୁ ମଧ୍ୟ ବଡ଼ ସମସ୍ୟା ଉପୁଜିପାରେ। ତ ଆପଣଙ୍କର କହିବା ଶୈଳୀ ଏବଂ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ।
ବିଶେଷ କରି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆପଣ ବିଶେଷ ସାବଧାନ ରୁହନ୍ତୁ। ଦୁର୍ଘଟଣାର ଯୋଗ ମଧ୍ୟ କିଛି ରାଶିମାନଙ୍କୁ ରହୁଅଛି। ତ ଆପଣ ଯାନବାହନ ଚଳାଇବା ସମୟରେ ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ ରୂପେ ସାବଧାନ ରୁହନ୍ତୁ। ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ତ ଶରୀରକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆକସ୍ମିକ ହାନିର ସମ୍ଭାବନା ବନୁଅଛି। ମହିଳାମାନେ ଚିନ୍ତିତ ରହିବେ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ସାଧାରଣ ରହିବ। ଛାତ୍ରଛାତ୍ରୀମାନେ ଉଦାସୀନ ରହିବେ। ତ ଯେଉଁ ବି ରାଶିମାନଙ୍କ ପାଇଁ ବୁଧଙ୍କର ଏହି ଗୋଚର ଠିକ୍ ରହୁନାହିଁ, ଯେଉଁ ବି 8ଟି ରାଶିମାନଙ୍କ ବିଷୟରେ ଆପଣ ଜାଣିଲେ କି ଏମାନଙ୍କ ପାଇଁ କି ଆପଣଙ୍କ ପାଇଁ ଏହି ବୁଧଙ୍କର ଗୋଚର ସେତେଟା ଭଲ ରହୁନାହିଁ, ତ ଆପଣ ଏହି ଗୋଟିଏ ଉପାୟ ଆସନ୍ତା କାଲିଠାରୁ ଅର୍ଥାତ୍ ଅଗଷ୍ଟ 7 ତାରିଖ ଠାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଏହାଦ୍ୱାରା ବୁଧ ଆପଣଙ୍କ ପାଇଁ ଶାନ୍ତ ରହିବେ ଏବଂ ଆପଣଙ୍କୁ କୌଣସି ବି ନକାରାତ୍ମକ ଫଳ ପ୍ରାପ୍ତ ହେବ ନାହିଁ ଏବଂ ବୁଧଙ୍କର କୃପା ନିଶ୍ଚୟ ହିଁ ଆପଣ ପ୍ରାପ୍ତ କରିବେ। ଦେଖନ୍ତୁ, ଗଣପତିଙ୍କୁ ଆପଣ ପ୍ରସନ୍ନ କରନ୍ତି ତ ସମସ୍ତ ଗ୍ରହ ଆପଣଙ୍କର ଶାନ୍ତ ରହିଥାନ୍ତି। ତ ଆପଣ ଗୋଟିଏ ମନ୍ତ୍ର ଯାହାକି ଓମ୍ ଗଂ ଗଣପତୟ ନମଃ, ଓମ୍ ଗଂ ଗଣପତୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରାତଃ ସ୍ନାନର ପରେ ଦିନକୁ 3 ଥର ଅବଶ୍ୟ ଜପ କରନ୍ତୁ। ମନେ ମନେ ବି ଜପ କରିପାରିବେ। ଏହି ମନ୍ତ୍ରଟିକୁ ଆପଣ ଆସନ୍ତାକାଲିଠାରୁ ଅର୍ଥାତ୍ ଅଗଷ୍ଟ 7 ତାରିଖ ଠାରୁ, ଯଦି ଆପଣ 7 ତାରିଖ ଦିନ ବି ଦେଖୁଛନ୍ତି ତ 8 ତାରିଖ ଠାରୁ ମଧ୍ୟ ଆପଣ ଜପ କରିପାରିବେ ଏବଂ ନିଶ୍ଚିନ୍ତ ରୂପେ ଅଗଷ୍ଟ 15 ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଅର୍ଥାତ୍ ଓମ୍ ଗଂ ଗଣପତୟ ନମଃ ଏହି ମନ୍ତ୍ରଟିକୁ ଦିନକୁ 3 ଥର ସ୍ନାନ ପରେ ଅବଶ୍ୟ ଜପ କରନ୍ତୁ। ତ ଆପଣଙ୍କୁ ବୁଧଙ୍କର କୃପା ପ୍ରାପ୍ତ ହେବ। ଏବଂ ଯେଉଁ ରାଶିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, ସେମାନେ ମଧ୍ୟ ଏହି ଜପଟିକୁ କରିବା ଦ୍ୱାରା ଆପଣଙ୍କୁ ଲାଭ ଅଧିକରୁ ଅଧିକ ଦେଖିବାକୁ ମିଳିବ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତ କମେଣ୍ଟ କରି ଆମକୁ ନିଶ୍ଚିନ୍ତ କୁହନ୍ତୁ ଏବଂ ଯଦି ଆପଣଙ୍କୁ ଆପଣଙ୍କର କୌଣସି ରାଶି ବିଷୟରେ ବିଶେଷ ଭାବରେ ଜାଣିବାର ଅଛି ତ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆମେ ଆପଣଙ୍କର ପ୍ରଶ୍ନର ସମାଧାନ ଅବଶ୍ୟ ହିଁ କରିବୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ଟିଏ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।